ଓଡ଼ିଶାର ଚାପରେ ମୁଣ୍ଡ ନୁଆଇଛି କେନ୍ଦ୍ର। ଓଡ଼ିଶାର ତୀବ୍ର ପ୍ରତିବାଦ ପରେ ପୁରୀ ଶ୍ରୀମନ୍ଦିରକୁ ନେଇ କେନ୍ଦ୍ର ତାର ପ୍ରସ୍ତାବରୁ ଓହରି ଯାଇଛି। ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ଜାରି କରିଥିବା ବିଜ୍ଞପ୍ତି ପ୍ରତ୍ୟାହୃତ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ଏନ୍ଏମ୍ ଅଧ୍ୟକ୍ଷଙ୍କ ଅବଗତି ବିନା ବିଜ୍ଞପ୍ତି ଜାରି କରାଯାଇଥିବାରୁ ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ପାଇଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରହ୍ଲାଦ ସିଂ ପଟେଲ। ତେବେ ଏହି ନିଷ୍ପତ୍ତି ଆସିବା ପୂର୍ବରୁ ବାଇ-ଲ ପ୍ରତ୍ୟାହାର ଦାବିରେ ଉଭୟ ବିଜେଡି ଏବଂ ବିଜେପି ସାଂସଦ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଆଉ ଏସବୁ ଭିତରେ ପୁରୀରୁ କେନ୍ଦ୍ରକୁ କଥାବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ପୁରା ଘଟଣାର ମୋଡ଼କୁ ବଦଳାଇ ଦେଇଥିଲା।
The central government should remove these new bylaws. Nobody can stop the work of Lord Jagannath.
ଜଗନ୍ନାଥଙ୍କ କାର୍ଯ୍ୟକୁ କେହି ଅଟକାଇ ପାରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତା ହୁଏତ କେନ୍ଦ୍ର ସରକାରଙ୍କୁ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ କରିଦେଇଛି। ପୁରୀ ଶ୍ରୀମନ୍ଦିର ପାଇଁ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ପ୍ରସ୍ତାବିତ ସ୍ୱତନ୍ତ୍ର ବାଇଲକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଦାବି କରିବା କିଛି ଘଣ୍ଟା ପରେ ବଦଳିଯାଇଛି ନିଷ୍ପତ୍ତି। କରୋନା କାଳରେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଓଡ଼ିଶା ଲୋକଙ୍କ ମଙ୍ଗଳ କାମନା କରି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ନବୀନ ପଟ୍ଟନାୟକ।
This is the first time I'm visiting the temple in the time of the COVID pandemic. I prayed for the people, for their peace and prosperity, and I again thanked the people who have made their sacrifices for the temple.
ସ୍ୱତନ୍ତ୍ର ବାଇଲକୁ ମୁଖ୍ୟମନ୍ତ୍ରୀଙ୍କ ଆପତ୍ତିଠାରୁ ବିଜ୍ଞପ୍ତି ପ୍ରତ୍ୟାହାର ଭିତରେ ଚାରୋଟି ଘଟଣା ହେବା ସାମ୍ନାକୁ ଆସିଛି। ପୁରୀରୁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ବାର୍ତ୍ତା ଦେବା, ବିଜେଡି ସାଂସଦମାନେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ବାଇଲକୁ ପ୍ରତ୍ୟାହାର କରିବା ପାଇଁ ଦାବି ଜଣାଇବା, ସମାନ ଢଙ୍ଗରେ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କ ନେତୃତ୍ୱରେ ବିଜେପିର ସାଂସଦମାନେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଭେଟିବା ଏବଂ ଶେଷରେ ବାଇଲ ପ୍ରତ୍ୟାହୃତ ହୋଇଥିବା ନେଇ ପ୍ରହ୍ଲାଦ ପଟେଲ ଟ୍ୱିଟ୍ କରିବା। ଏହି ଚାରିଟି ଘଟଣା ଭିତରେ କିନ୍ତୁ ବିଜେଡି ଓ ବିଜେପି ସାଂସଦଙ୍କ ଭିତରେ ଶ୍ରେୟ ନେବା ପାଇଁ ଏକ ପ୍ରକାର ଉଦ୍ୟମ କରିବା ସ୍ପଷ୍ଟ ବାରି ହୋଇପଡୁଥିଲା।
ଆମେ ସେ ବିଷୟରେ ଆଜି ମାନ୍ୟବର ପ୍ରହ୍ଲାଦ ପଟେଲ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଲୁ। ଯେଉଁ ଅଧିକାରୀ ଏପରି କାମ କରିଛନ୍ତି, ତାଙ୍କୁ ମଧ୍ୟ ମାନ୍ୟବର ମନ୍ତ୍ରୀ ଆମ ସାମ୍ନାରେ ବିରକ୍ତ ହେଲେ ଫୋନ୍ କରିକିରି ଏବଂ କହିଲେ କିପରି ହେଲା, ସେକ୍ରେଟାରୀ କହୁଛନ୍ତି ମୁଁ ଜାଣିନି, କେମିତି ଡିରେକ୍ଟର ପଠାଇଦେଲେ, ସେ ବିଷୟରେ ସେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି କହିଛନ୍ତି। ସୁତରାଂ ଇଏ ତାପରେ ବି ଇଏ ଗୋଟେ ପବ୍ଲିକରେ କନସଲଟେସନ ପାଇଁ, ଇଏ କିଛି ଗୋଟେ ଆଦେଶ ପତ୍ର ନୁହେଁ, ସେପରି କରାଯାଇ ପାରିବନି, ତତ୍କାଳ ୱିଥଡ୍ର ହେବ ବୋଲି ମାନ୍ୟବର ମନ୍ତ୍ରୀ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଆଦେଶ କରିସାରିଲେଣି।
ଓଡ଼ିଶାର 4.5 କୋଟି ଜନସାଧାରଣ ତଥା ଜଗନ୍ନାଥଙ୍କର କଲଚର, ଜଗନ୍ନାଥଙ୍କ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କର ଭାବାବେଗରେ ଯେଉଁ କୁଠାରଘାତ କରିବାର ପ୍ରୟାସ ଚାଲିଛି, ସେ ବିଷୟରେ ତାଙ୍କୁ ଆମେ ତାର ବିଷୟରେ କହିଥିଲୁ। ଆଉ ସେ ସର୍କୁଲାରକୁ ୱିଡ୍ର କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଥିଲୁ। ଆଉ ସେ ମଧ୍ୟ ସାଙ୍ଗେ ସାଙ୍ଗେ କହିଥିଲେ କି ସେ ସେଇଟାକୁ ତର୍ଜମା କରିସାରିଛନ୍ତି।
ଓଡ଼ିଶାର ବିଜେଡି ଓ ବିଜେପି ସାଂସଦଙ୍କ ସାକ୍ଷାତ ଆଲୋଚନା ପରେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଟ୍ୱିଟ୍ କରି ଲେଖିଥିଲେ, ଓଡ଼ିଶାର ସାଂସଦମାନେ ପୁରୀ ସମ୍ପର୍କିତ ବିଜ୍ଞପ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ଏହି ବିଜ୍ଞପ୍ତି ଏନ୍ଏମ୍ଏ ଅଧ୍ୟକ୍ଷଙ୍କ ଅଗୋଚରରେ ଜାରି କରାଯାଇଥିଲା। ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଇଛି। ଏହାପରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି ଜୟ ଜଗନ୍ନାଥ ଏବଂ ଧର୍ମେନ୍ଦ୍ର ପ୍ରଧାନ ରିଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରୀ ମନ୍ଦିରକୁ ନେଇ ଜାତୀୟ ସ୍ମାରକୀ ପ୍ରାଧିକରଣର ବାଇଲରେ କୁହାଯାଇଥିଲା, ଶ୍ରୀମନ୍ଦିରର ସବୁ ଦିଗରେ 100 ମିଟର ପର୍ଯ୍ୟନ୍ତ ନିଷିଦ୍ଧ କ୍ଷେତ୍ର ରହିବ। ଏହି କ୍ଷେତ୍ରରେ କୌଣସି ସରକାରୀ କିମ୍ବା ବେସରକାରୀ ନିର୍ମାଣ ହୋଇପାରିବ ନାହିଁ। ସେହିପରି ସବୁ ଦିଗରେ 100 ମିଟରରୁ 300 ମିଟର ପର୍ଯ୍ୟନ୍ତ ନିୟନ୍ତ୍ରିତ କ୍ଷେତ୍ର ରହିବ। ଏହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଜାତୀୟ ସ୍ମାରକୀ ପ୍ରାଧିକରଣକୁ ଚିଠି ଲେଖି କହିଥିଲେ, ପ୍ରଭୁ ଶ୍ରୀଜଗନ୍ନାଥ, ସେବକ ଏବଂ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ବାଇଲକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।